Vivo T4X 5G mobile phone, Vivo T4X 5G mobile। ତ ଫ୍ରେଣ୍ଡସ୍, ଆପଣଙ୍କର ବଜେଟ୍ ଯଦି 20ରୁ 21 ହଜାର ଟଙ୍କା ରହିଛି ଏବଂ ଭିଭୋ T4X 5G ମୋବାଇଲକୁ ଯଦି ଆପଣମାନେ ପସନ୍ଦ କରୁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖି ନିଅନ୍ତୁ। ଏବଂ ଭିଭୋ T4X 5G mobile ଯେଉଁମାନେ ବି ବ୍ୟବହାର କରୁଛନ୍ତି, ସେମାନଙ୍କର ମତାମତ କ'ଣ ରହୁଛି ବା ଏହି ମୋବାଇଲରେ କ'ଣ କ'ଣ ଖରାପ ଅଛି, କ'ଣ କ'ଣ ଭଲ ଅଛି, ଆମେ ସମ୍ପୂର୍ଣ୍ଣ ଜାଣିବା। ଆପଣମାନେ ଜାଣିଥିବେ, ବଡ଼ ବଡ଼ ୟୁଟ୍ୟୁବର ଯେଉଁମାନେ କି ମୋବାଇଲ ଅନବକ୍ସିଂ କରୁଛନ୍ତି, ନୂଆ ମୋବାଇଲ ଆଣିକି ଖୋଲିକି କେବଳ ଦେଖାଇ ଦେଉଛନ୍ତି, କିନ୍ତୁ ତା ଭିତରେ ମାନେ ୟୁଜ୍ କଲା ପରେ ବା ବ୍ୟବହାର କଲା ପରେ ସେଇ ମୋବାଇଲଟା ଭଲ ଆସୁଛି ନା ଖରାପ ଆସୁଛି, ସେ କିଛି ଜାଣନ୍ତିନି। ତ ଆପଣଙ୍କୁ କହିବି, ଆପଣମାନେ ଜାଣିଥିବେ ଯେଉଁଟାକି ଯେକୌଣସି ଗୋଟେ ମୋବାଇଲ ଆସିଲେ ମୁଁ 3-4 ମାସ ପରେ ଯେଉଁଟାକି ଭିଡ଼ିଓଟା କ୍ରିଏଟ୍ କରେ ଏବଂ ୟୁଜର୍ସ ମାନେ ଯେଉଁମାନେ ବି କିଣୁଛନ୍ତି, ସେମାନେ ବ୍ୟବହାର କରୁଛନ୍ତି, 4-5 ମାସ, 6 ମାସ ପରେ ରିଜଲ୍ଟଟା କ'ଣ ଆସୁଛି ଆଉ ସେଥିରେ ଭଲ ଆସୁଛି ନା ଖରାପ ଆସୁଛି, ମାନେ କ'ଣ କ'ଣ ଅସୁବିଧା ରହୁଛି, ସବୁକିଛି ଆମେ ଜାଣିପାରୁ ଏବଂ ତାପରେ ଆମେ ମୋବାଇଲଟା ବାଏ କରୁ। ତ ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଯେଉଁଟାକି କହିବି, ଯେଉଁ ୟୁଜର୍ସ ମାନେ କିଣିଛନ୍ତି ସେମାନେ କ'ଣ କହୁଛନ୍ତି ଏହି ମୋବାଇଲ ବିଷୟରେ, ଏହି ମୋବାଇଲ ଭଲ ରହୁଛି ନା ଖରାପ ରହୁଛି, ସବୁକିଛି କହିବି। ତାପରେ ପ୍ରୋସେସର, କ୍ୟାମେରା, ଏହାର ସବୁକିଛି ଆପଣମାନଙ୍କୁ ଡିଟେଲ୍ସ କହିବି। ତାପରେ ଯଦି ଆପଣମାନେ ଏହି ମୋବାଇଲକି କିଣିବେ, ତାହେଲେ ଆପଣମାନେ ମାନେ ସଠିକ୍ ମୋବାଇଲ କିଣିବେ ଏବଂ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ବର୍ତ୍ତମାନ ଯେଉଁଟାକି ଆମେ ଦେଖିବା, ଏହି ଯେଉଁ ଭିଭୋ T4X 5G mobile 20-21 ହଜାର ଟଙ୍କାରେ ମିଳିଯାଉଛି। ବର୍ତ୍ତମାନ ଯେଉଁଟାକି ଫ୍ଲିପକାର୍ଟରେ ଯଦି ଭିଭୋ T4X 5G mobile 20ରୁ 21 ହଜାର ଟଙ୍କାର ଯଦି ମୋବାଇଲ ବାଏ କରୁଛନ୍ତି, ତ ତାହେଲେ ଆପଣମାନେ ଏହି ମୋବାଇଲଟି କେମିତି ଆସିବ, ଭଲ ଆସିବ ନା ଖରାପ ଆସିବ, ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ତ ହେଇପାରେ କି ଫ୍ଲିପକାର୍ଟରେ କିଛି ଦିନ ପରେ ରେଟ୍ଟା ବଢ଼ିଯାଇପାରେ କିମ୍ବା କମିଯାଇପାରେ, ତାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଆପଣମାନେ ଏହି ଭିଭୋ T4X 5G mobile କିଣୁଛନ୍ତି, ତ ଆପଣଙ୍କୁ 21,999 ଟଙ୍କାରେ ଆପଣଙ୍କୁ, ସରି, 20,999 ଟଙ୍କାରେ ଆପଣଙ୍କୁ ଏହି ମୋବାଇଲଟା ମିଳିଯିବ। ତ ପ୍ରଥମେ ଚାଲନ୍ତୁ ଦେଖିବା ୟାର ପ୍ରୋସେସର ଏବଂ ୟାର କ୍ୟାମେରାଟି କେମିତି ଅଛି। ତ ପ୍ରଥମେ ଦେଖିବା ଯେଉଁଟାକି ୟାର ବ୍ୟାଟେରୀଟା ଦେଇଛି, 6500 mAh battery ଦେଇଛି, ବିଗ୍ ବ୍ୟାଟେରୀ ଦେଇଛି ଏବଂ 44 ୱାଟ୍ ଯେଉଁଟାକି ଫ୍ଲାସ୍ ଚାର୍ଜର, ଯେଉଁଟାକି ଚାର୍ଜ ଦେଇଛି, ସପୋର୍ଟ ଦେଇଛି। ଆଉ 6500 mAh battery ଯଦି ପଇସାକୁ କମ୍ପେୟାର କରିବା, ତାହେଲେ ଟିକେ କମ୍ ହେଇଗଲା। 7000 mAh battery ହେବା କଥା ମୋ ମତରେ। ତ ତାପରେ ଯେଉଁଟାକି ହିଟିଂ ପ୍ରୋବ୍ଲେମଟା ଏଥିରେ କମ୍ ରହୁଛି। ତ ଲୋକଙ୍କର ମତାମତ କ'ଣ ରହିଛି, ତାହା ବି ଆମେ ଜାଣିବା। ତ ବ୍ୟାଟେରୀଟା ଠିକ୍ ଠାକ୍ ଅଛି, 6500 mAh battery. ତାପରେ ୟାର ପ୍ରୋସେସର ଦେଖିବା ଯଦି, ପ୍ରୋସେସର ମେଡ଼ିଆଟେକ୍ ଡାଇମେନସିଟି 7300 ଦେଇଛି, ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ। ମେଡ଼ିଆଟେକ୍ ଯେଉଁଟାକି 5G ଭଲ ଅଛି। ତ ପ୍ରୋସେସର ଦେଖିବା, ଲୋକଙ୍କର ଯେଉଁଟାକି ବ୍ୟବହାର କରୁଛନ୍ତି ସେମାନଙ୍କର କ'ଣ ରହୁଛି, ଆମେ ତାପରେ ଯେଉଁଟାକି ବାଏ କରିବା। ନହେଲେ ଦେଖିବା ଯଦି ପ୍ରୋସେସର ମେଡ଼ିଆଟେକ୍ର ଠିକ୍ ଅଛି। ତାପରେ ୟାର କ୍ୟାମେରା ଯେଉଁଟାକି 50 ଏମ୍ପିୟର AI camera ଦେଇଛି, ବହୁତ ଭଲ ଅଛି। ସୁପର ନାଇଟ୍ ମୋଡ଼୍ ଅଛି, 4K video recording ଆପଣମାନେ କରିପାରିବେ। ଯେଉଁଟାକି AI ଇରେଜର୍ ଅଛି, AI ଇରେଜର୍ ଯେଉଁଟାକି ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡର ଯେଉଁଟାକି ମାନେ କଟ୍ କରିବା ପାଇଁ ଆପଣମାନେ ଜାଣିଥିବେ AI ଇରେଜର୍। ଆଉ 50 ଏମ୍ପିୟର AI camera ମାନେ ଭଲ ଅଛି କି ଖରାପ ଅଛି, ଆମେ ଲୋକଙ୍କର ମତାମତରୁ ଜାଣିବା। କିନ୍ତୁ ବର୍ତ୍ତମାନ ଯେଉଁଟାକି 4K video recording ଭଲ ଅଛି ବୋଲି ଲୋକଙ୍କର ମତାମତ ରହୁଛି। ୟାର ଷ୍ଟୋରେଜ୍ ଯଦି ଦେଖିବା, 256 GB big storage ଦେଇଛି। 256 GB ଯେଉଁଟାକି ଆପଣଙ୍କୁ ଷ୍ଟୋରେଜ୍ ମିଳିଯାଉଛି, ବହୁତ ବେଶୀ ଅଛି, ବହୁତ ଭଲ ଅଛି। ତ ତାପରେ ଦେଖିବା ଗେମିଂ। ଗେମିଂ ପାଇଁ ଏହା ଯେଉଁଟାକି ଠିକ୍ ମିଡ଼ିଲ୍ ହିସାବରେ ମିଡ଼ିୟମ୍ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଲୋକଙ୍କର ଯେଉଁ ମତାମତ ଅଛି, ମାନେ ମିଡ଼ିୟମ୍ ସାଇଜ୍ରେ ଏହାର ଯେଉଁଟାକି ମାନେ ଗେମିଂଟା ଠିକ୍ ଅଛି। ଆପଣ ଯଦି ଗେମ୍ ପ୍ଲେ କରିବାକୁ ଚାହୁଁଛନ୍ତି, ତ ଏହି ମୋବାଇଲରେ କିଛି ଅସୁବିଧା ନାହିଁ। ଲୋକେ ପ୍ଲେ କରୁଛନ୍ତି, ଠିକ୍ ସ୍ମୁଥ୍ ଚାଲୁଛି, କିଛି ଲ୍ୟାଗ୍ ଫ୍ୟାଗ୍ କରୁନି। ତ ଚାଲନ୍ତୁ, ଯେଉଁମାନେ କିଣିଛନ୍ତି ସେମାନଙ୍କର ମତାମତଟି ନେଇଯିବା। ତ ପ୍ରଥମେ ଗୋଟେ ଭାଇ ଲେଖିଛନ୍ତି, "Phone is not good, after one year issue phone बहुत lag हो रहा है।" ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ଏହି ଯେଉଁ ମୋବାଇଲଟା ଯେଉଁଟାକି ଲ୍ୟାଗ୍ ହେଉଛି ବୋଲି କହୁଛନ୍ତି। ତ ତାପରେ ଦେଖିବା ଏଠି, "अब प्राइस बढ़ गया है, 8/256 version 20,999 का है, क्या ये प्राइस सही है?" ତ ଆପଣଙ୍କୁ ଯେମିତିକି କହୁଥିଲି ଫାଷ୍ଟରେ, ଯେମିତି ମାନେ 20,999 କହୁଥିଲି, କିନ୍ତୁ ଏହାର ଦାମଟି ଆହୁରି କମ୍ ଥିଲା ଆଗରୁ। ଯେଉଁଟାକି କ'ଣ ହୁଏ କି ଦେଖନ୍ତୁ, ଗୋଟେ ଗୋଟେ ମୋବାଇଲ ଯେଉଁଟା ଭଲ ଆସିଲେ ଲୋକେ କିଣନ୍ତି, କିଣିଲେ କମ୍ପାନୀ ଜାଣିପାରେ ଏବଂ ସେଇଥିରୁ ଯେଉଁଟାକି ପ୍ରାଇସ୍ଟା ବଢ଼େଇ ଦେଇଥାଏ। ତ ତାପରେ ଦେଖିବା ଏଠି, "अब महंगा हो गया phone।" ତ ଏ ଭାଇନା ବି ଯେଉଁଟାକି ଲେଖିଛନ୍ତି ଯେ ଏହି ଫୋନ୍ଟା ଯେଉଁଟାକି ମହଙ୍ଗା ହେଇଯାଇଛି ବୋଲିକି। ତ ତାପରେ ଦେଖିବା ଆମେ ଯେଉଁଟାକି, "I am using the mobile since last 4 month. It is best phone that I am using till today. It is the go I." ତ ଏ ଭାଇନା ବି ଯେଉଁଟାକି କହୁଛନ୍ତି ମୋବାଇଲଟା ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ ବୋଲି।
ତ ତାପରେ ଦେଖିବା ଏଠି, "अभी भी ଭିଭୋ T4X लेकर आया हूँ और उसी ମୋବାଇଲ से देख रहा हूँ।" ତ ଏ ଭାଇନା ବି ଯେଉଁଟାକି ମୋବାଇଲଟା କିଣିଛନ୍ତି, କୌଣସି ଅସୁବିଧା ହେଉନି। ତ ତାପରେ ଦେଖିବା, "मैंने ऑफलाइन लिया था 17,500 का, पूरा 8 GB RAM।" ତ ଦେଖିପାରୁଥିବେ, ଯେଉଁଟାକି 8 GB RAM ସେ ଟାଇମ୍ରେ ଯେଉଁଟାକି ମାନେ କିଛି ଦିନ ପୂର୍ବେ ମାନେ 17,500 ଥିଲା, କିନ୍ତୁ ଏବେ ଯେଉଁଟାକି 20,999 ଟଙ୍କା ହେଇଯାଇଛି। ତ ତାପରେ ଦେଖିବା ଏଠି, "अच्छा मोबाइल है, मैं चला रहा हूँ।" ତ ଏମିତିକି ବହୁତ ସାରା ଯେଉଁଟାକି "मैं सिर्फ BGMI के लिए लिया हूँ।" ତ ଦେଖିପାରୁଥିବେ, ଏମିତିକି ବହୁତ ସାରା କମେଣ୍ଟ ରହିଛି ଏବଂ ଯେଉଁଟାକି ଭିଭୋ T4 fake, ସରି, ଭିଭୋ T4X ଯେଉଁଟାକି ବହୁତ ଭଲ ମୋବାଇଲ। ତ ଆପଣମାନେ ଯଦି କିଣିବେ, ଯଦି କିଣନ୍ତୁ, କୌଣସି ଅସୁବିଧା ନାହିଁ। ଏହି ମୋବାଇଲଟା ବହୁତ ଭଲ ଅଛି। ତ ଲୋକଙ୍କର ମତାମତ ଯେଉଁଟାକି ରହିଛି, 90% ଲୋକ ବର୍ତ୍ତମାନ ବ୍ୟବହାର କରୁଛନ୍ତି। ଆଉ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଭିଭୋ T4Xର ଯେଉଁ ମୋବାଇଲ କିଣିବେ, ତାହେଲେ ଆପଣ ଯଦି କମ୍ ଟଙ୍କାର 4 GB RAM କିମ୍ବା 6 GB RAM, ତାଠୁ କମ୍ ଯଦି କିଣୁଛନ୍ତି, ତ ହେଇପାରେ କି ମୋବାଇଲଟା ଆପଣଙ୍କର ଯେଉଁଟାକି ହ୍ୟାଙ୍ଗ ମାରିପାରେ କିମ୍ବା କୌଣସି ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଆପଣଙ୍କୁ କହି ରଖୁଛି, ଭିଭୋ T4X 5G ମୋବାଇଲର ଯେଉଁ ମାନେ 20,999 ବର୍ତ୍ତମାନ ଫ୍ଲିପକାର୍ଟରେ ଯେଉଁ ଦେଖାଉଛି, ତ ସେଇ ମୋବାଇଲ ଯଦି କିଣିବେ, ଆପଣଙ୍କୁ ବହୁତ ଭଲ ହେବ। ଆଉ ଯେ ହେଇପାରେ କି କିଛି ଦିନ ପରେ ଫ୍ଲିପକାର୍ଟରେ ଯେଉଁଟାକି ବଢ଼ି ଯାଇଥାଇପାରେ, କମି ଯାଇଥାଇପାରେ। ସେଥିପାଇଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଭିଭୋ T4X କିଣିଲେ ବି କୌଣସି ଅସୁବିଧା ନାହିଁ। ଆପଣମାନେ କିଣନ୍ତୁ, କୌଣସି ମାନେ ଅସୁବିଧା ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲିବେ।